ଏଠି ତ ଏବେ ରାଷ୍ଟ୍ରୀୟ ଦଳକୁ ଟାହି ଟାପରା କରିବା ଆରମ୍ଭ କରାଯାଇଛି। ମୁଁ ତାର ଉତ୍ତର ଦେବି ଆଉ କିଛି ସମୟ ପରେ। ଏ ଅଞ୍ଚଳକୁ ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଆଜି ଆମ ସମସ୍ତଙ୍କର ସୌଭାଗ୍ୟ ଜଗତ ପ୍ରକାଶ ନଡ୍ଡା ବି ସେ ପରମ୍ପରାକୁ ବଜାଇ ରଖିକି ଅଞ୍ଚଳକୁ ଆଜି ଗସ୍ତ କରିଛନ୍ତି। ବନ୍ଧୁଗଣ, ଇଏ ବକ୍ସିର ମାଟି, ଇଏ ଦଳ ବେହେରାର ମାଟି, ଇଏ ମାଟିରେ ମହକ ଅଲଗା ଅଛି। ବନ୍ଧୁଗଣ, ମୁଁ ଆଜି ମୋଦି ସରକାରଙ୍କର ରାଷ୍ଟ୍ରୀୟ ନୀତି, ତାର ଓଡ଼ିଶାର ପ୍ରଭାବ ଏ ସମ୍ପର୍କରେ କହିବାର ମୁଁ ସମୟ ବିତେଇବିନି। ମୋର ବନ୍ଧୁ ସମ୍ବିତ ପାତ୍ର ମହାଶୟ, ତାପରେ ଆମ ସମସ୍ତଙ୍କର ନେତା ମାନନୀୟ ଜେପି ନଡ୍ଡା ଓ ସମୀର ମହାନ୍ତି ତା ବିଷୟରେ ଉଲ୍ଲେଖ କରିବେ। କିନ୍ତୁ ମୁଁ ଦୁଇ ତିନିଟି ମୌଳିକ କଥା ଆଜି ଉଠେଇବା ପାଇଁ ଚାହୁଁଛି। ଆମେ ରାଜନୀତିରେ ଅଛୁ, ଗଣତନ୍ତ୍ରରେ ଅଛୁ, ବାଦ ବିବାଦ, ତର୍କ ବିତର୍କ ହେବା ସ୍ୱାଭାବିକ। କିନ୍ତୁ ମଝିରେ ମଝିରେ କିଛି ଲୋକଙ୍କୁ କଂସର ଅହଙ୍କାର ଆସେ, ରାବଣର ଅହଙ୍କାର ଆସେ, ବାହୁ ବଳର, ଧନ ବଳର ଏକ ଉନ୍ମାଦନା ତିଆରି ହୁଏ। କଳ୍ପନା କରାଯାଏ, ଯୋଉ ମାଟିରେ ରାଜା ଇନ୍ଦ୍ରଦ୍ୟୁମ୍ନ କହିଥିଲେ ଯେ ମହାପ୍ରଭୁ ମୋ ମନରେ ଗର୍ବ ଦିଅନ୍ତୁ, ମୋ ପରେ ମୋ ବଂଶରେ କେହି ନ ରହୁ, ଏ ଦାବି କରିବା ପାଇଁ ଏ ବଡ଼ ଦେଉଳ ମୋର ପୂର୍ବଜ ବନେଇଛି। ଆଜି ସେଇ ମାଟିରେ କଳ୍ପନା କରାଯାଉଛି ଅପ୍ରଜାତାନ୍ତ୍ରିକ ଉପାୟରେ ଯେ ଆମେ 100 ବର୍ଷ ରହିବୁ। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଗୁହାରି ହଉଛି, ସେ ମାନ୍ୟବରଙ୍କୁ ମହାପ୍ରଭୁ ଶତାୟୁ କରନ୍ତୁ, ଦୁଇ ଶତାୟୁ କରନ୍ତୁ। ଏଟା ଓଡ଼ିଆ ଭାବେ ମୁଁ ନିବେଦନ କରିବି ମହାପ୍ରଭୁଙ୍କ ପାଖରେ। କିନ୍ତୁ ଓଡ଼ିଆ ଜାତି କାର ଜାଗିର ନୁହେଁ। ଇଏ ଧମକ ଏଠି ଦିଆଯିବ, ଇଏ ବାହାସ୍ଫୋଟ ଏଠି ମରାଯିବ ଯେ ଓଡ଼ିଶାରେ ଜାତୀୟ ଦଳମାନଙ୍କର ଦାୟିତ୍ୱ ନାହିଁ। ମୁଁ ଭାଷଣକୁ ଶୁଣୁଥିଲି, ଭାଷଣ ତ ନଥିଲା, 9 ମିନିଟର ଭିଡ଼ିଓରେ ବାର୍ତ୍ତା ଥିଲା। 1.5 ମିନିଟର ଭାଷଣ ଥିଲା, ତାକୁ ତୁଳନା କଲେ 1.5 ମିନିଟ ଭଲ ଥିଲା, 9 ମିନିଟରେ ବିଷୋଦ୍ଗାର ଥିଲା, ମନ ଭିତରେ ଥିବା ଦମ୍ଭ ପରିପ୍ରକାଶ ହେଉଥିଲା। ମୁଁ ଆଗରୁ ବି କହିଛି, ପ୍ରଜାତନ୍ତ୍ରରେ ଦମ୍ଭ ଶୋଭା ପାଏ ନାହିଁ। ଦମ୍ଭ କ'ଣ ଥିଲା ଯେ ଆମେ ମହିଳାମାନଙ୍କର ଆଶୀର୍ବାଦ ପାଇବୁ। ମୁଁ ଦୁଇଟି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ମହିଳାମାନଙ୍କର ଆଶୀର୍ବାଦ ପାଇବେ? ମହିଳାମାନେ ଆପଣଙ୍କ ଉପରେ ଆଶୀର୍ବାଦ କରିବା ପାଇଁ ଆପଣ ଅପେକ୍ଷା ରଖିଛନ୍ତି? ଏବେ ଆପଣଙ୍କର ବିଧାନସଭାରେ, ଆପଣ ଯେଉଁ ବିଧାନସଭାରେ ନେତୃତ୍ୱ ନେଉଛନ୍ତି, ନଭେମ୍ବର ମାସର ବିଧାନସଭାର ପ୍ରଶ୍ନ ଉତ୍ତରରେ ଆପଣ ହିଁ ଆପଣଙ୍କର ରାଷ୍ଟ୍ରମନ୍ତ୍ରୀ ଗତ 3 ବର୍ଷରେ କେତେ ଚୋରି, ଡକାୟତି, ନାରୀ ନିର୍ଯାତନା, ନାରୀ ଧର୍ଷଣ ଘଟିଛି, ତାର ସବିଶେଷ ବିବରଣୀ ପ୍ରଦାନ କରିବେ କି ପ୍ରଶ୍ନରେ ଆପଣଙ୍କ ରାଜ୍ୟମନ୍ତ୍ରୀ ଉତ୍ତର ଦେଇଛନ୍ତି, ଓଡ଼ିଶାରେ ପ୍ରତି ଗତ 3 ବର୍ଷରେ 19, 20, 21ରେ ନାରୀ ଧର୍ଷଣର ନମ୍ବର ବଢ଼ିଛି। ଏଇଟା ଆପଣଙ୍କର 22 ବର୍ଷର ଦମ୍ଭ, ଏଇଟା ଆପଣଙ୍କ ନାରୀମାନଙ୍କ ପ୍ରତି ଉପଲବ୍ଧି। ଆପଣ ନାରୀମାନଙ୍କ କଥା କହୁଛନ୍ତି, ଏ ମମିତା ମେହେର କିଏ? ମମିତା ମେହେର କୋଉ ପାଇଁ ମୃତ୍ୟୁବରଣ କଲା? ମମିତା ମେହେରକୁ ମାରିଲା କିଏ? ବହୁତ ନାଟକ ପରେ ଆପଣ ଜଣଙ୍କୁ ଦୋଷୀ ଭାବେ ଆଣିଲେ, ସେ ପୁଣି ଆପଣଙ୍କ କବ୍ଜାରୁ ଜେଲରୁ ପଳେଇଲା, ଥାନାରୁ ପଳେଇଲା। ତାକୁ ପୁଣି ଧରିକି ଆସିକି ଆପଣ ଚାର୍ଜ ସିଟ୍ରେ ନାଁ ରଖିକି ତାକୁ ଜେଲରେ ରଖିଲେ। ଓଡ଼ିଶାର ଗଣମାଧ୍ୟମ ବାହାର କଲା ଯେ ମମିତାର ଡିଏନ୍ଏ ଆଉ ଦାବି ଯୋଉଟା ସତ, ଯୋଉଟା ଅନୁସନ୍ଧାନରେ ବାହାରୁଛି, ଦୁଇଟାରେ ମେଳ ଖାଉନି। ଏଇଟାକୁ ଅନୁସନ୍ଧାନ କରିବା ପାଇଁ ପଡ଼ିବ। ଆପଣଙ୍କର ମିଛି ମିଛିକା ଅନୁସନ୍ଧାନ ନୁହେଁ, ଆପଣଙ୍କର ପ୍ରାୟୋଜିତ ଅନୁସନ୍ଧାନ ନୁହେଁ। ଆପଣ ନିଜେ ହୋମ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି ମାନ୍ୟବର। ସେ ଅପରାଧୀ ମମିତା ମେହେରର ହତ୍ୟାକାରୀ ର ଆଜି ହତ୍ୟା ହେଇଛି। ଏ କଥା ତାର ସ୍ତ୍ରୀ କହୁଛି, ତାର ଝିଅ କହୁଛି। ଆଉ ଆପଣ ଦମ୍ଭ ଦେଖାଉଛନ୍ତି ଯେ ଆମେ ମହିଳାମାନଙ୍କର ଆଶୀର୍ବାଦ ପାଇବୁ। ମାନ୍ୟବର, ଆପଣ ଅନ୍ୟ କଥା ଛାଡ଼ି ଦିଅନ୍ତୁ, ଆପଣ ହିଞ୍ଜିଳି କାଟୁର ପ୍ରତିନିଧିତ୍ୱ କରୁଛନ୍ତି। ମୁଁ ଆପଣଙ୍କୁ ଆହ୍ୱାନ କରୁଛି ଆଜି ଏଇ ପଡ଼ିଶା ବାଣପୁରର ସଭାରୁ, ଆପଣ ନିଯୁକ୍ତି କରୁଥିବା ଗୋଟିଏ ସଂସ୍ଥାକୁ ଖୋଜନ୍ତୁ। ଆପଣଙ୍କ ଦ୍ୱାରା ନିଯୁକ୍ତି ହେବ, ସର୍ଭେ କରିବ କେତେ ଜଣ ମହିଳା ହିଞ୍ଜିଳି କାଟିରୁ, କେତେ ଜଣ ଝିଅ ହିଞ୍ଜିଳି କାଟୁରୁ, ଗଞ୍ଜାମ ନୁହେଁ, ପୁରୀ ବାଣପୁର ଅଞ୍ଚଳରୁ ନୁହେଁ, କେବଳ ହିଞ୍ଜିଳି କାଟୁ ଅଞ୍ଚଳରୁ ଦାଦନ ଖଟିବା ପାଇଁ ବାପା ମା ପିଲା ଛୁଆ ଛାଡ଼ିକି ବାହାର ରାଜ୍ୟକୁ ଯାଇଛନ୍ତି, ତାମିଲନାଡୁକୁ, ତିରୁପୁରକୁ ସିଲେଇ କରିବା ପାଇଁ ଯାଇଛନ୍ତି। ଆପଣ ଦମ୍ଭ ଦେଖାଉଛନ୍ତି ଯେ ନା, ମୁଁ 20 ବର୍ଷର ଶାସନ କରିଛି, ସେବା କରିଛି। ଆପଣ ନରେନ୍ଦ୍ର ମୋଦିଙ୍କୁ ନାଲି ଆଖି ଦେଖାଉଛନ୍ତି। କେନ୍ଦ୍ରୀୟ ଦଳମାନେ, ଜାତୀୟ ଦଳମାନେ ଓଡ଼ିଶାକୁ ଧ୍ୟାନ ଦିଅନ୍ତି ନାହିଁ। ଆରେ, ଓଡ଼ିଶାକୁ ତ ହଜାରେ କୋଟି ଟଙ୍କାର ରେଲୱେ ଖର୍ଚ୍ଚ ମିଳୁନଥିଲା, ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 10,000 କୋଟି ଟଙ୍କାର ବାର୍ଷିକ ଅନୁଦାନ ମିଳୁଛି। ଏ ବାଣପୁର ଅଞ୍ଚଳର ନ୍ୟାସନାଲ ହାଇୱେ ତାର ସାକ୍ଷୀ। ମୋଦି ସରକାର ଆଜି ଓଡ଼ିଶାର ରୋଡ ସେକ୍ଟରରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛି। ଆପଣ ଦାବି କରୁଛନ୍ତି ଯେ ଆମେ ଏଥର ଓଡ଼ିଶାରେ କରୋନାରେ ଲୋକଙ୍କୁ ମାଗଣାରେ ଟୀକା ଆଉ ଚିକିତ୍ସା ଦେଲୁ। ଆପଣ ତ ଟେଣ୍ଡର କରିଥିଲେ, ଗ୍ଲୋବାଲ ଟେଣ୍ଡର କରିଥିଲେ। ବାଧ୍ୟ ହେଇକି ଆପଣଙ୍କର ଏ ଭେଳିକି ଧରା ପଡ଼ିଗଲା ପରେ ମୋଦି ଦେଇଥିବା ମାଗଣା ଟୀକା ଓଡ଼ିଶାରେ ବି ଲାଗିଲା। ଆୟୁଷ୍ମାନ ଭାରତ ବି ଏଠି ଲାଗିବାର ଆବଶ୍ୟକତା ଅଛି। ଚିକିତ୍ସା କିଏ କରେଇଲା? ମୁଁ ଆଜି ଆହ୍ୱାନ କରୁଛି, ଆପଣଙ୍କ ଭିତରୁ କେହି ବନ୍ଧୁ ଆରଟିଆଇ ପକାନ୍ତୁ। ଓଡ଼ିଶାର ଭୁବନେଶ୍ୱର ରାଜଧାନୀର ଚିକିତ୍ସା ସେବାର ଖର୍ଚ୍ଚ ଭାରତ ସରକାରଙ୍କର ପିଏସ୍ୟୁ ମାନେ ଉଠେଇଥିଲେ, ରାଜ୍ୟ ସରକାରଙ୍କର ଖର୍ଚ୍ଚରୁ ଯାଇନଥିଲା। ଇଏ ଆପଣଙ୍କର ପାରିବା ପଣିଆ।